ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଟେରୋଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ଜାଣିବା ଆଜି ମାଘ ମାସର 18 ଦିନ, ଫେବୃଆରୀ 1 ତାରିଖ ଗୁରୁବାର। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ। ଦିବା 10ଟା 24 ପରେ ତାଳ ଭୋଜନ ନିଷେଧ। ଏବଂ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ 12ଟି କାର୍ଡ଼ ବାହାର କରିବି। ଏଇ 12ଟି କାର୍ଡ଼ ମଧ୍ୟରୁ ପ୍ରଥମ ମେଷ ରାଶି, ଶେଷରେ ମୀନ ରାଶି। ଏହା ଗୁରୁବାରର କାର୍ଡ଼। ଏହା 1 ତାରିଖ ଗୁରୁବାର, ଫେବୃଆରୀ ମାସ କାର୍ଡ଼। ଜୟ ଶ୍ରୀକୃଷ୍ଣ। ମେଷ ରାଶି, ଜୟ ଶ୍ରୀକୃଷ୍ଣ। ମେଷ ରାଶି। ପ୍ରଥମ ମେଷ ରାଶି, ଦ ହାଇ ପ୍ରେଷ୍ଟିଜ। ଜୟ ଶ୍ରୀକୃଷ୍ଣ। ଏବେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ଏଇ ପ୍ରଥମ ମେଷ ରାଶିର କାର୍ଡ଼ ଆସିଛି the high prestige. The high prestige. ଆଜି ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। ମେଷ ରାଶି ବ୍ୟକ୍ତି, ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଆଜି ଆପଣଙ୍କ ହାତରେ ବହୁତ କ୍ଷମତା ରହିବ, କିନ୍ତୁ କୌଣସି କାରଣରୁ ଆପଣ ଚିନ୍ତାଗ୍ରସ୍ତ ରହିବେ। କିଛି ଗୋଟେ କଥାକୁ ନେଇକି, କିଛି ଗୋଟେ କାରଣ ନେଇକି ଆପଣ ଚିନ୍ତାଗ୍ରସ୍ତ ରହିବେ। ଆଜି ଆପଣଙ୍କ ଭିତରେ ଗୋଟେ କଥା ଏବଂ ଲୋକଙ୍କୁ ଦେଖେଇବେ ଆଉ ଗୋଟେ କଥା, ମନରେ ଭାବିବେ ଗୋଟେ କଥା ଆଉ ଲୋକମାନଙ୍କୁ ସାମ୍ନାକୁ ଆଣିବେ ଗୋଟିଏ କଥା। ମନ ଭିତରେ କିଛି ଏମିତି ଗୁପ୍ତ ରଖିବେ ଆଜି। କିନ୍ତୁ ସବୁ ପରେ ବି ମନେ ରଖନ୍ତୁ, କିନ୍ତୁ ସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ରହିବ ଏବଂ ରହିଛି ମଧ୍ୟ। ପରିବାରର ଦାୟିତ୍ୱ ଭଲ ଭାବେ ଆଜି ନେବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି। ଆପଣଙ୍କର ଇଚ୍ଛା ଆଶା ଯାହା ବି ଥିଲା ନିଶ୍ଚିତ ଭାବରେ ସଫଳ ହେବ। ମେଷ ରାଶି, ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ହିଁ ରହିବ, ଆପଣ ଯେମିତି ଚାହିଁବେ ସେମିତି ହିଁ ରହିବ। ବ୍ୟବସାୟୀମାନେ ଲାଭ କରିବେ। ହାତକୁ ଧନ ଆସିବାର ରାସ୍ତା ଅତି ଉତ୍ତମ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ତେଣୁ ମେଷ ରାଶି, ଆପଣଙ୍କ ପାଇଁ ଘାତବାର ହେଲା ରବିବାର। ଆପଣଙ୍କର ଶୁଭ ରଙ୍ଗ ହେଲା ଲାଲ। ଆପଣଙ୍କର ଶୁଭ ସଂଖ୍ୟା ହେଲା 6, 8, 9। ତେଣୁ ମେଷ ରାଶି, ଆପଣମାନେ ଯଦି ଆଉ କିଛି ଭଲ ଚାହୁଁଥାନ୍ତି କରିବା ପାଇଁ, ତାହେଲେ ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳ ଓ ହନୁମାନ ଶ୍ରୀରାମଙ୍କର ଆରାଧନା କରନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଉତ୍ତମ ରହିବ ଆପଣଙ୍କ ଲାଇଫ୍। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି 3 2 କୃତିକା, 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର। ତେଣୁ ଯେଉଁ ନକ୍ଷତ୍ର ଆପଣ ହେଇଥାନ୍ତୁ ନା କାହିଁକି, କିନ୍ତୁ ବୃଷ ରାଶି ପାଇଁ କାର୍ଡ଼ ଆସିଛି three of cups. Three of cups. କେବଳ ମଣିଷକୁ ଲାଗେ ଆଉ ଜୀବନରେ କ'ଣ ଅଛି। ମଣିଷ ତାର ବୃଷ ରାଶି ବ୍ୟକ୍ତି ମାନେ ଏମିତି ଭାବନା ଆସେ ମନକୁ, ଯେ ଆଉ ଜୀବନରେ କ'ଣ ଅଛି। ସର୍ବଦା ମଣିଷ କର୍ମ ତତ୍ପର ହୋଇ ରହୁଛି, କିନ୍ତୁ ଏଇ କାର୍ଡ଼ କହୁଛି ପାର୍ଟି କରନ୍ତୁ, ଭଲ ସାଙ୍ଗମାନଙ୍କ ଜୀବନକୁ ଉପଭୋଗ କରନ୍ତୁ। ଏ କାର୍ଡ଼ ଏନ୍ଜୟର କାର୍ଡ଼, ବହୁତ ଖୁସିର କାର୍ଡ଼ ଅଛି। ଆଜି ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ଏମିତି କିଛି ଖୁସି ଖବର ବ୍ରେକଅପ୍ ହେଇ ରହିଥିଲା, ଆଜି ସେ କଥା ଆପଣଙ୍କ ସାମ୍ନାକୁ ଆସିପାରେ, କିମ୍ବା କିଛି ସଫଳତା ଆଶାରେ ଥିଲେ ତାହା ମଧ୍ୟ ମିଳିପାରେ, ଯାହାଦ୍ୱାରା ଆପଣ ଆଜି ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବେ। ମାନେ ବହୁତ ବିନ୍ଦାସ ଭାବରେ ଚାହିଁବେ କିଛି ଗୋଟେ ପାର୍ଟି ହଉ, ବୁଲାବୁଲି ହଉ, କିନ୍ତୁ ଖାଇବା ପିଇବା ହଉ, ଏମିତି କରିବା ବି ଉଚିତ। କାରଣ ମଣିଷ ସବୁବେଳେ ତ ଚିନ୍ତାରେ ରହୁଛି, ସବୁବେଳେ ନିଜର କର୍ମରେ ବ୍ୟସ୍ତ ରହୁଛି। ଯଦି କେବେ କେବେ ଏନ୍ଜୟ କରି ବା କରୁଛନ୍ତି, ତାହେଲେ ସବୁ ବୋଝ ହାଲକା ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ବହୁତ ଭଲ ଦିନ ଆପଣଙ୍କ ପାଇଁ ଆଜି ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ, ଆନନ୍ଦରେ ରହିବ, ପ୍ରେମାନନ୍ଦରେ ରହିବ। ଲଭ୍ ରିଲେସନରେ କୁଆଡ଼େ ବୁଲିଯିବାର ଯୋଗ ମଧ୍ୟ ଆସୁଛି। ଫୁଲ୍ ଏନ୍ଜୟର ସୁଯୋଗ ଆସୁଛି। ବ୍ୟବସାୟୀମାନେ ଲାଭ କରିବେ। ଏ ଲାଭ ଯୋଗ ବର୍ତ୍ତମାନ ଆପଣଙ୍କର ଅଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ମାତିବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ମାତିବେ। ଏବେ ଆମେ ବୃଷ ରାଶି, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ରତ୍ନ ହୀରା, ଆପଣଙ୍କର ଶୁଭାଶୁଭ ସଂଖ୍ୟା 5, 6, 8। ଯଦି ବୃଷ ରାଶି ବ୍ୟକ୍ତି ଆପଣଙ୍କୁ କହିବା ପ୍ରତିକାର କଥା, ତେବେ ଶୁକ୍ର ଓ କାର୍ତ୍ତିକଙ୍କ ଆରାଧନା କରନ୍ତୁ, ଲକ୍ଷ୍ମୀ ମାଙ୍କର ଆରାଧନା କରନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ବୃଷ ରାଶି, ଆପଣଙ୍କର ଭାଗ୍ୟ, ଲାଇଫ୍ ସବୁ ଠିକ୍ ରାସ୍ତାକୁ ଚାଲି ଆସିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, 5 3 ମୃଗଶିରା ନକ୍ଷତ୍ର, 6 3 ଆର୍ଦ୍ରା ନକ୍ଷତ୍ର, 7 3 ପୁନର୍ବସୁ ନକ୍ଷତ୍ର। ଯେଉଁ ନକ୍ଷତ୍ରରେ ଆପଣ ମିଥୁନ ରାଶି ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Four of Cups। Four of Cups। ଆପଣଙ୍କର ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ଜୀବନରେ ବହୁତ ସମସ୍ୟା ହୋଇଛି ଏବଂ ଆପଣ ବର୍ତ୍ତମାନ ସେହି ପୁରୁଣା କଥାକୁ ଧରିକି ବସିଛନ୍ତି। ଆପଣ ଦେଖୁନାହାନ୍ତି କି ଆପଣଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ଆସୁଛି। ଭଗବାନ ଆପଣଙ୍କୁ କିଛି ନୂଆ ମୌକା ଦେଉଛନ୍ତି। ଆପଣଙ୍କ ଡାକ ଭଗବାନଙ୍କ ପାଖରେ ପହଞ୍ଚୁଛି, ସେଥିଲାଗି ତ ଭଗବାନ ନୂଆ ରାସ୍ତା ଆପଣଙ୍କୁ ଦେଖାଉଛନ୍ତି। ଏମିତି ଭାଙ୍ଗି ପଡ଼ିବାର କାରଣ କ'ଣ? କିଛି ଚିନ୍ତା କରନ୍ତୁନି, କାରଣ ଆପଣ ଯେତେବେଳେ ଭଗବାନଙ୍କୁ ହାତ ଟେକି ଦେଇଛନ୍ତି, ସବୁ ଦୁଃଖ ଜଣାଉଛନ୍ତି, ଆପଣଙ୍କର ଡାକ ଭଗବାନଙ୍କ ପାଖରେ ପହଞ୍ଚୁଛି। ଆପଣ କ'ଣ ଜାଣିପାରିବେ କି? ଆପଣ ଜାଣିପାରିବେନି। ଆପଣଙ୍କର ଗ୍ରହ ନକ୍ଷତ୍ର ରାଶି ଟେରଟ୍ କାର୍ଡ଼ ମଧ୍ୟ ପ୍ରମାଣ କରୁଛି ଯେ ଆପଣଙ୍କ ଡାକ ଭଗବାନଙ୍କ ନିକଟରେ ପହଞ୍ଚୁଛି। ଯଦି ଆପଣଙ୍କ ଦ୍ୱାରା କିମ୍ବା ଆପଣଙ୍କ ସହ କିଛି ଭୁଲ ହୋଇଛି, ତାହେଲେ ତାକୁ ଧରିକି ବସନ୍ତୁନି। ପୁରୁଣା କଥାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ହେବ। ଭଗବାନ ଆପଣଙ୍କୁ ନୂଆ ମୌକା ଦେଉଛନ୍ତି, ଆପଣ ଦେଖନ୍ତୁ, ତାର ସଦୁପଯୋଗ କରନ୍ତୁ। ଯେଉଁ ଭଗବାନ ଯେଉଁ ମୌକା ଦେଉଛନ୍ତି, ତାକୁ ସଦୁପଯୋଗ କରନ୍ତୁ। ମନ ଖରାପ କରନ୍ତୁ ନାହିଁ। କିନ୍ତୁ ମନ ଖରାପ କରନ୍ତୁନି କେବେ। ଆଗକୁ ବଢ଼ନ୍ତୁ, ଆଗକୁ ଆହୁରି ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ଦେଉଛନ୍ତି, ତାର ବ୍ୟବହାର କରନ୍ତୁ, ତାହେଲେ ଆଗକୁ ଭଲ ହେବ। ଭଗବାନ ଗୋଟେ ସୁଯୋଗ ଦେଉଛନ୍ତି। ଯେଉଁଗୁଡ଼ାକ ଅସୁବିଧା ରେ ସମ୍ମୁଖୀନ ହୋଇ ରହିଛନ୍ତି, ମନେ କରନ୍ତୁ କିଛି ଫାଇନାନ୍ସିଆଲ ଟଙ୍କା ପ୍ରୋବ୍ଲେମ୍ କିମ୍ବା ଧାର କର୍ଜ କିମ୍ବା କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ମନ ସଦାବେଳେ ଗୋଟେ ଦୁଶ୍ଚିନ୍ତା ଭାବ ରହୁଛି, ତାହା ନିଶ୍ଚିତ ଭାବରେ କ୍ଲିୟର ହେଇଯିବ। ଭଗବାନ ଆପଣଙ୍କ ଡାକ ଶୁଣୁଛନ୍ତି ଏବଂ ଭଗବାନ ଆପଣଙ୍କୁ ନୂଆ ମୌକା ଦେଉଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ତାପ ନ କରି ବ୍ୟବସାୟ ମନ ଦିଅନ୍ତୁ, ଆଗକୁ ଭଲ ହେବ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ। ତେଣୁ ମିଥୁନ ରାଶି, ଆପଣଙ୍କ ପାଇଁ ଘାତବାର ସୋମବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭାଶୁଭ ସଂଖ୍ୟା 5, 3। ଯଦି ମିଥୁନ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ଆମେ ପ୍ରତିକାର ସ୍ୱରୂପ କହିବା, ବୁଧ ଓ ବିଷ୍ଣୁ ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ। ଗ୍ରହରାଜ ବୁଧଙ୍କୁ ପ୍ରତିଦିନ ପ୍ରଣାମ ଜଣାନ୍ତୁ। ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ କିମ୍ବା ବିଷ୍ଣୁଙ୍କୁ ପ୍ରତିଦିନ ଦର୍ଶନ କରନ୍ତୁ। ତ୍ରିପୁରା ସୁନ୍ଦରୀ ମାଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, 7 4 ପୁନର୍ବସୁ ନକ୍ଷତ୍ର, 8 4 ପୁଷ୍ୟା ନକ୍ଷତ୍ର, 9 4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Knight of Swords। Knight of Swords, ଆପଣଙ୍କ ସହ ଏକ ପରିବର୍ତ୍ତନ ଘଟିବ, କୌଣସି ବଡ଼ ପରିବର୍ତ୍ତନ ଘଟିବ ଯାହାର ଆପଣ ଅପେକ୍ଷାରେ ଥିଲେ ଏବଂ ସେହି ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ଉଚିତ। ଆଜି ଆପଣ କୌଣସି ସାହସିକତା ରହିବ ଏବଂ କୌଣସି ଚ୍ୟାଲେଞ୍ଜ ରିସ୍କ ନେଇପାରନ୍ତି। ଆଜି ଆପଣଙ୍କ ଭିତରେ ଲିଡରର କ୍ୱାଲିଟି ରହିବ। ବହୁତ ଭଲ କଥା ଅଛି। ଆପଣ ଲିଡରର କ୍ୱାଲିଟି ରହିବ। ଲଭ୍ ରିଲେସନସିପ୍ରେ ଏକ ବଡ଼ ପରିବର୍ତ୍ତନ ହେଇପାରେ, ସେ ଭଲ ପରିବର୍ତ୍ତନ ଯିଏକି ମ୍ୟାରେଜ୍ ପ୍ରପୋଜାଲ୍ ମଧ୍ୟରେ ହେଇପାରେ, ନହେଲେ ଆପଣଙ୍କ ପାର୍ଟନର ରିଲେସନ୍ ଶେଷ କରିବାକୁ ଚାହିଁପାରନ୍ତି। ଆଉ ଏପରି ସମ୍ପର୍କକୁ ଯୋଡ଼ିବା ପାଇଁ ଯୁଦ୍ଧ କରିବା ବି ଉଚିତ। ଏହା ଭଲ ପରିବର୍ତ୍ତନ ଆଣିବ। ଆପଣଙ୍କ ରିଲେସନରେ ମନି ଏବଂ କ୍ୟାରିୟର ଆପଣଙ୍କର ସାହସିକତା ଦେଖାଇଦେବ ଏବଂ ଆଗକୁ ବଢ଼ିବେ। ଚାକିରି କ୍ଷେତ୍ରରେ ଯଦି ଚାକିରି ଖୋଜୁଛନ୍ତି, ତେବେ ପୋଲିସ ଏବଂ ମିଲିଟାରୀ ଚାକିରି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ମାନେ ଭଲ ପରିବର୍ତ୍ତନ ଆସିବ। ଫାଇନାନ୍ସିଆଲରେ ଭଲ ଖରାପ ଉଭୟ ପରିବର୍ତ୍ତନ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, କୌଣସି ପୁରୁଣା ରୋଗ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଠିକ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ଘାତବାର ବୁଧବାର। ଆପଣଙ୍କର ଶୁଭାଶୁଭ ରଙ୍ଗ ରତ୍ନ ବା ଧଳା। ଆପଣଙ୍କର ଶୁଭାଶୁଭ ସଂଖ୍ୟା 2, 7, 9। କର୍କଟ ରାଶି ଯଦି ଆମେ ଦେଖିବା, ପ୍ରତିକାର ସ୍ୱରୂପ, ଗ୍ରହଙ୍କର ପ୍ରତିକାର ସ୍ୱରୂପ ଯଦି କର୍କଟ ରାଶିର ଦେଖିବା, ତାହେଲେ ରାହୁ, କେତୁ ଏବଂ ବୃହସ୍ପତିଙ୍କର ନିମନ୍ତେ କିଛି ହିଁ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। କର୍କଟ ରାଶି। କର୍କଟ ରାଶି, ଆପଣଙ୍କ ପାଇଁ ଏକ ଜରୁରୀ କଥା, ଆପଣ ଭୁଲ ହେଇଗଲା ଯେ ଚନ୍ଦ୍ର ଓ ଶିବ ଭୁବନେଶ୍ୱରୀଙ୍କ ଆରାଧନା କରନ୍ତୁ। କର୍କଟ ରାଶି, ଚନ୍ଦ୍ର ଏବଂ ଶିବ ଭୁବନେଶ୍ୱରୀଙ୍କ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ସଫଳର ସୀମାରେ ଆପଣ ପହଞ୍ଚିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସିଂହ ରାଶି, ଯାହା ବି ହେଉ, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫୋର୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ଚାରିପାଖରେ ଶତ୍ରୁ ଘେରିକି ରହିଛନ୍ତି ଏବଂ ଶତ୍ରୁ ରହିବାର କାରଣ ମଧ୍ୟ ଅଛି। ସାମାଜିକ ବାସ୍ତବତା ଆପଣଙ୍କ ପାଖରେ ନାହିଁ, ତେଣୁ ଲୋକ ଆପଣଙ୍କ ବିରୁଦ୍ଧରେ ରହୁଛନ୍ତି। ବ୍ୟବସାୟ କ୍ଷେତ୍ରରେ ଭଲ ରହିବ, କାରଣ ଆପଣ ଆଗରୁ ସବୁ ଆୟ କରିକି ରଖିଛନ୍ତି। ଲଭ୍ ରିଲେସନସିପ୍ ଖରାପ ରହିବ, କାରଣ ଆପଣ ସର୍ବଦା ପଇସା ରୋଜଗାରରେ ଲାଗିଛନ୍ତି, ଆପଣ ସମ୍ପର୍କକୁ ଦେଖୁନାହାନ୍ତି। ଚାକିରି କ୍ଷେତ୍ରରେ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ରୀତି ମୁତାବକ ମେଡ଼ିସିନ ବ୍ୟବହାର କରନ୍ତୁ କିମ୍ବା ପ୍ରାଣାୟାମ କରନ୍ତୁ, ବହୁତ ଭଲ ରହିବ। ସିଂହ ରାଶି, ଆପଣଙ୍କ ପାଇଁ ଘାତବାର ଶନିବାର। ଆପଣଙ୍କର ଶୁଭ ରଙ୍ଗ ରତ୍ନ ବା କମଳା। ଆପଣଙ୍କର ଶୁଭ ଶୁଭ ସଂଖ୍ୟା ଲକି ନମ୍ବର 6, 3, 9। ସିଂହ ରାଶି, ଯଦି ଆମେ ସିଂହ ରାଶି ଦେଖିବା, ଆପଣଙ୍କର ପ୍ରତିକାର ସ୍ୱରୂପ ଗ୍ରହ ପ୍ରତିକାର ରବି ଓ ସୂର୍ଯ୍ୟ ମା ଓ ସ୍ୱାମୀଙ୍କର ଆରାଧନା କରନ୍ତୁ। ରବି ଓ ସୂର୍ଯ୍ୟ ମାଙ୍କର ଆରାଧନା କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Six of Swords। Six of Swords ଯେ ବର୍ତ୍ତମାନ ଆପଣ ବହୁତ ବିଷମ ପରିସ୍ଥିତି ଦେଇ ଗତି କରୁଛନ୍ତି। ଜୀବନରେ ଯାହା ପରିସ୍ଥିତି ଆସୁ, କିନ୍ତୁ ଆପଣ ଆଶା ଛାଡ଼ନ୍ତୁ ନାହିଁ। ସରଳ ଉପାୟକୁ ମାନେ ଆପଣେଇ ଆଗକୁ ବଢ଼ନ୍ତୁ। ଲଭ୍ ରିଲେସନସିପ୍ ଭଲ ରହିବ, କାରଣ ଯାହା ବି କଠିନ ପରିସ୍ଥିତି ଥିଲା ଆପଣ ତାକୁ ପାର ହୋଇସାରିଛନ୍ତି। ଯଦି ସିଙ୍ଗଲ ଅଛନ୍ତି, ପୁରୁଣା ଖରାପ ସମ୍ପର୍କରୁ ବାହାରି ଆସିଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। କ୍ୟାରିୟର ମଧ୍ୟ, ଅର୍ଥ କ୍ଷେତ୍ରରେ, ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ଖରାପ ପରିସ୍ଥିତି ଥିଲା ତାହା ବର୍ତ୍ତମାନ ଠିକ୍ ହେଇଯିବ ଆସୁଛି ବା ଠିକ୍ ହେଇଯିବ। ବ୍ୟବସାୟରେ ଆପଣ ବାହାରକୁ ଯାଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି ଥିଲା ତାହା ଠିକ୍ ହେଇଯିବ। ଯଦି ଫାଇନାନ୍ସିଆଲ ଅସୁବିଧାରେ ନାହିଁ, କିଛି ଅସୁବିଧାରେ ନାହିଁ, ତେବେ ବର୍ତ୍ତମାନ ପରିସ୍ଥିତି କହୁଛି ଯେ ଆପଣ ଭାବିଚିନ୍ତି ଖର୍ଚ୍ଚ ଟିକେ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା ତାହା ଠିକ୍ ହେଇଯିବ, କିଛି ନାହିଁ। କୁଆଡ଼େ ଛୁଟି ମନେଇବାକୁ କିମ୍ବା ବୁଲାବୁଲି କରନ୍ତୁ, ମନ ଫ୍ରି ରହିବ, ସ୍ୱାସ୍ଥ୍ୟ ମଧ୍ୟ ଆରୋଗ୍ୟ ରହିବ। ଆପଣ ଯାହା ଭାବୁଛନ୍ତି ଟିକେ ମାଇଣ୍ଡ ଫ୍ରେଶ୍ ରଖନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। କନ୍ୟା ରାଶି, ଆପଣଙ୍କର ଘାତବାର ଶନିବାର। ଆପଣଙ୍କର ଶୁଭ ରଙ୍ଗ ଶାଗୁଆ। ଆପଣଙ୍କର ଶୁଭାଶୁଭ ସଂଖ୍ୟା 3, 5। ଯଦି ଆମେ କନ୍ୟା ରାଶିଙ୍କର ରିଷ୍ଟ ବା ଗ୍ରହ କଥା କହିବା, ତାହେଲେ ପ୍ରତିକାର ବୁଧ ଓ ବିଷ୍ଣୁ ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ, ସେ ତାଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ରିଷ୍ଟ ନିଶ୍ଚିତ ଭାବରେ ଖଣ୍ଡନ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାହୀ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ତେଣୁ ଯେଉଁ ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ହେରୋପାଣ୍ଟ। ଦ ହେରୋପାଣ୍ଟ, ଏହା ବୁଧଙ୍କର କାର୍ଡ଼ ଅଟେ। ତୁଳା ରାଶି, ଆଜି ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଆପଣଙ୍କର ମନ ସର୍ବଦା ଧାର୍ମିକ ରହିବ।
ଏମିତି ବି ଆପଣଙ୍କୁ ମନ ତ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପଣ ଚେଷ୍ଟା କରୁଛନ୍ତି, ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କ ବୁଦ୍ଧି ବହୁତ ମଜବୁତ ଅଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେବାର ଯୋଗ ମଧ୍ୟ ଆଜି ଆସୁଛି। କୌଣସି କଥା ଆପଣଙ୍କ ମାଧ୍ୟମ ଦେଇକି କିଛି ସମସ୍ୟା ସମାଧାନ ହେବ ଏବଂ ଆପଣଙ୍କ କଥା ବା ଆପଣଙ୍କର ଦୁଃଖ ବା ଆପଣଙ୍କର ଡାକ ଭଗବାନଙ୍କ ପାଖରେ ପହଞ୍ଚୁଛି। ଭଗବାନ ମଧ୍ୟ ଆପଣଙ୍କୁ ପଥ ଦେଖାଉଛନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ବୁଝାମଣାରେ ରହିବ। ଲଭ୍ ରିଲେସନ୍ ବହୁ ଦିନର ସମସ୍ୟା ସମାଧାନର ସୂତ୍ର ଆଜି ମିଳିଯିବ, ଅତି ଉତ୍ତମ। ବ୍ୟବସାୟୀମାନେ ଅତି ଉତ୍ତମ ଫଳପ୍ରାପ୍ତ ଯୋଗ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ସବୁକିଛି ମନରେ ରହିବ, ଯାହା କିଛି ପ୍ରୋବ୍ଲେମ୍ ଥିଲା ସବୁକିଛି ମନରେ ରହିବ। ତେଣୁ ତୁଳା ରାଶି, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭାଶୁଭ ସଂଖ୍ୟା 1, 2, 4, 7। ଯଦି ଆମେ ତୁଳା ରାଶିଙ୍କ ବିଷୟରେ କହିବା, ଗ୍ରହ ବିଷୟରେ କହିବା, ତାହେଲେ ପ୍ରତିକାର ସ୍ୱରୂପ ଶୁକ୍ର ଓ କାର୍ତ୍ତିକେୟଙ୍କର ଆରାଧନା କରନ୍ତୁ, କମଳାଙ୍କର ଆରାଧନା କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ ଏବଂ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ତେଣୁ ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି Ten of Cups। Ten of Cups, ଏହା ପଜିଟିଭ୍ କାର୍ଡ଼ ଅଛି। ଆଜି ଆପଣ ନୂଆ ଜାଗା କିଣିପାରନ୍ତି, କିଛି ବା କୌଣସି ଜିନିଷ ଖରିଦି କରିପାରନ୍ତି, କିମ୍ବା ଜାଗା ବାଡ଼ି ଯଦି ଯେଉଁମାନଙ୍କର କିଣିବାର ଥିଲା ଆଜି ସେ କିଣିପାରନ୍ତି, କିମ୍ବା କୌଣସି ଜିନିଷ ଯଦି ଆଜି ପାଇବାର ଥିଲା ନିଶ୍ଚିତ ପାଇପାରନ୍ତି, କିମ୍ବା ନୂଆ ଘରକୁ ଆଜି କୌଣସି ସିଫ୍ଟ ହେଇପାରନ୍ତି ବା ଯାଇପାରନ୍ତି। ଆଜି ଖୁସି, ଖାଲି ଖୁସି ରହିବେ, ଆନନ୍ଦ ମିଳିବ। ନୂଆ ବିବାହ ପ୍ରସ୍ତାବ ଆଜି ଆପଣଙ୍କର ଯେଉଁମାନେ ଅନମ୍ୟାରେଜ୍ ଥିଲେ ସେମାନଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। ଆପଣଙ୍କ ଅନ୍ତରରୁ ଆନନ୍ଦ ମିଳିବ। ଆଜି ବହୁତ ଭଲ ଦିନଟିଏ ଅଛି, ଭଲରେ ମଧ୍ୟ ବିତିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ସମସ୍ତେ ଆଜି ପରିବାରରେ ଖୁସି ବନେଇବେ। ଲଭ୍ ରିଲେସନ୍ ଘନିଷ୍ଠତା ବଢ଼ିବ, ପ୍ରେମରେ ନୂଆ ଡେଣା ଲାଗିବ, ନୀଳ ଆକାଶରେ ଉଡ଼ିଲା ପରି ଲାଗିବ। ବ୍ୟବସାୟୀମାନେ ନୂଆ ନୂଆ ଗରାଖୀ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ଆଇଡ଼ିଆ ନେଇ ପାଠ ପଢ଼ିବେ, ବିଦ୍ୟାରେ ମନ ରହିବ, ହାଲକା ମନ ତାଙ୍କର ହାଲକା ରହିବ। ତେଣୁ ଆମେ ବିଛା ରାଶିଙ୍କର ଯଦି ପ୍ରତିକାର ସ୍ୱରୂପ ଦେଖିବା, ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭାଶୁଭ ସଂଖ୍ୟା ରବି, ସୋମ, ମଙ୍ଗଳ ଏବଂ ଗୁରୁବାର। ଏଇ ବିଛା ରାଶି ବ୍ୟକ୍ତି ଯଦି ଆମେ ତାଙ୍କର ରିଷ୍ଟ କଥା କହିବା, ବିଛା ରାଶି ବ୍ୟକ୍ତି ଯଦି ଆମେ ରିଷ୍ଟ କଥା କହିବା, ତାହେଲେ ବିଛା ରାଶି ସବୁବେଳେ ସବୁବେଳେ ନିଜ ସ୍ୱଚ୍ଛ ଆପଣ ରହିବା ଦରକାର ଅଛି, ପବିତ୍ର ସଦାବେଳେ ହୃଦୟ ରଖିବା ଦରକାର ଅଛି। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର ଏବଂ 21/9 ଉତ୍ତରାଷାଢ଼ ନକ୍ଷତ୍ର। ଧନୁରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍। ଏହା ବୁଧଙ୍କର କାର୍ଡ଼ ଅଟେ। ଆଜି ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିଛନ୍ତି, ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ହେଉ ବା କ୍ୟାରିୟରରେ କିଛି ଫଳପ୍ରାପ୍ତି ଯୋଗ ମଧ୍ୟ ଆଜି ଅଛି। ଆପଣ ଆଗରୁ କରିଥିବା କିଛି କାମର ମୂଲ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି ଜିନିଷ କିଛି ଆପଣଙ୍କୁ ଆଜି ମିଳିବାର ଯୋଗ ଅଛି। ଲାଭ କିମ୍ବା ପରିଶ୍ରମ ମୂଲ୍ୟ ବା କ୍ୟାରିୟରର କିଛି ଫଳପ୍ରାପ୍ତିର ଯୋଗ ମଧ୍ୟ ଆଜି ଅଛି। ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ଆଜି ସେସବୁ ମଧ୍ୟ ଦୂରେଇ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦରେ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ଅଛି। ଲଭ୍ ପାର୍ଟନରଙ୍କ ଠାରୁ ଯଦି କିଛି ଉତ୍ତର ପାଇବାର ଥିଲା, ସେ ମଧ୍ୟ ଆଜି ଆପଣଙ୍କୁ ମିଳିଯିବାର ସମ୍ଭାବନା ଅଛି। ତେଣୁ ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ବ୍ୟବସାୟିକ କ୍ୟାରିୟର ବନାନ୍ତୁ। ଆଜି ପାଇଁ ଭଲ ଦିନ ଅଛି। କିଙ୍ଗ ଯେହେତୁ ଇଏ କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଆପଣଙ୍କ ପାଇଁ ଭଲ ଇଏ ଅଛି, ଦିନ ଅଛି। ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭାଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭାଶୁଭ ସଂଖ୍ୟା 1, 3, 4, 5। ଯଦି ଆମେ ଧନୁରାଶିଙ୍କ ବିଷୟରେ ମାନେ ପ୍ରତିକାର ସ୍ୱରୂପ ଜାଣିବା, ପ୍ରତିକାର ବୃହସ୍ପତି ଓ ବିଷ୍ଣୁଙ୍କୁ କିମ୍ବା ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣ କୃତକାର୍ଯ୍ୟ ହେବେ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣ ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ତେଣୁ ମକର ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ ଆସିଛି Six of Wands। Six of Wands। ଆଜି ଆପଣ କୌଣସି ଏକ ବିଜୟ ହାସଲ କରିବେ। ଆଜି ଆପଣଙ୍କୁ ଏକ ଭଲ ସୁଯୋଗ ଅଛି, କିନ୍ତୁ କାହା ସହ ଛଳ କରି କିମ୍ବା କାହା କଥା ନ ଶୁଣି ନିଜ ମନ ମାନିଲେ ନିଜ ଜିତ୍ ହାସଲ କରିଛନ୍ତି। ଆଜି ଆପଣଙ୍କ ପାଇଁ ଏମିତି ଏକ ଦିନ, ଆପଣ ଆଜି ଲୋକଙ୍କୁ ଖାତିର କରିବେ ନାହିଁ। ଆପଣ କୌଣସି ଏକ ଜିତ୍ ହାସଲ କରିବା ପାଇଁ କିଛି ବି ଆଜି କରିପାରନ୍ତି। ମନ ଭିତରେ ଗୋଟେ ମାନେ ଜୋସ୍ ରହିବ, ମୁଁ ଏଇ କାମ କରିବି, ମୋର ଏଇ କାମ କରିବାର ଅଛି। ହୁଏତ ସେ ଘର ସଫା ହେଉ, ହୁଏତ ସେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଉ, ଜିତ୍ରେ ଆପଣ ଆଜି କୌଣସି କଥାରେ ନାହିଁ, ଆଜି ଆପଣ ଫାଷ୍ଟ ହେବେ। ଏହା ପଜିଟିଭ୍ କାର୍ଡ଼ ଆସୁଛି। ବାରମ୍ବାର ସେଇ ଗୋଟିଏ କଥା, ନିଶ୍ଚିତ କିଛି ଗୋଟେ କାମ ଲକ୍ଷ୍ୟରେ ଆପଣ ଅଛନ୍ତି, ଯାହାକି ସେ କାମ ନିଶ୍ଚିତ ଆପଣଙ୍କର ସଫଳ ମଧ୍ୟ ହେବ। ମନରେ କିଛି ଦ୍ୱନ୍ଦ୍ୱ ରହିବ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନରେ ସମସ୍ତଙ୍କର ମନ କିଣିବେ। ଲଭ୍ ରିଲେସନରେ ଆପଣଙ୍କର ଯଦି ପୁରୁଣା ବା ପୂରଣ ହେବାର କିଛି ଲଭ୍ ପାର୍ଟନରଙ୍କ ସହ ଥିଲା, ବୁଲାବୁଲି କୁଆଡ଼େ କରିବାକୁ ମଧ୍ୟ ଯାଇପାରନ୍ତି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନ ଦେବେ। ତେଣୁ ଆମେ ମକର ରାଶି, ଆପଣଙ୍କର ଘାତବାର ମଙ୍ଗଳବାର, ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କର ଶୁଭ ଶୁଭ ସଂଖ୍ୟା ଶନି, ଶୁକ୍ର, ବୁଧ। ଯଦି ଆମେ ମକର ରାଶିଙ୍କର ରିଷ୍ଟ କଥା ପ୍ରତିକାର ଜାଣିବା, ଶନି ଏବଂ ଶିବ କିମ୍ବା ଦକ୍ଷିଣ କାଳୀଙ୍କୁ ଆପଣ ଆରାଧନା କରନ୍ତୁ, ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବାଭାଦ୍ର ନକ୍ଷତ୍ର। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ କପ୍ସ। ଆଜି ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଆସିବ। କୁମ୍ଭ ରାଶି, ବାହାଘର ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ଆସିପାରେ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆସିପାରେ। ଆପଣ ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁଛି ତାହା ଠିକ୍ ଅଟେ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣଙ୍କ ହାତକୁ ଆସୁଛି, ତାକୁ ଈଶ୍ୱରଙ୍କ ଉପରେ ଭରସା କରିକି ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଏହା ଈଶ୍ୱର ହିଁ ଦେଉଛନ୍ତି। ଏହା ପଜିଟିଭ୍ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଉଛନ୍ତି। ଯେକୌଣସି କାର୍ଯ୍ୟ ହେଉ ପଛେ ଭଗବାନ ଆପଣଙ୍କୁ କିଛି ଗିଫ୍ଟ ହିସାବରେ ଦେଉଛନ୍ତି, ଆପଣ ତାକୁ ଗ୍ରହଣ କରନ୍ତୁ। ଆପଣ ଭାବନ୍ତୁନି ଆପଣ କରିଥିଲେ ପାଇବେ ନା, ଈଶ୍ୱର ହିଁ ଆପଣଙ୍କ ଦୁଃଖରୁ ପାର କରିବା ପାଇଁ, କିଛି ଗୋଟେ ମନ ହାଲକା କରିବା ପାଇଁ ଆଜି ଗୋଟେ କିଛି ଗିଫ୍ଟ ଭାବରେ ଆପଣଙ୍କୁ ଆପଣ ଦେଉଛନ୍ତି, ମାନେ ଆପଣଙ୍କୁ ଭଗବାନ ଦେଉଛନ୍ତି। ଯାହା ବି ହେଉ, ଆପଣ ଆଜି ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ଲଭ୍ ରିଲେସନ୍ ତରଫରୁ କିଛି ଖୁସି ଖବର ହସ୍ତକ୍ଷେପ ହେଇପାରେ। ବ୍ୟବସାୟୀମାନେ ଖୁସି ହେବେ, କାରଣ ହାତକୁ କିଛି ଅର୍ଥ କିମ୍ବା ଅଫରରେ ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଭଲ ଦେବେ, ପାଠ ପଢ଼ାପଢ଼ି କରିବେ। ତେଣୁ କୁମ୍ଭ ରାଶି ଆପଣଙ୍କ ପାଇଁ ଘାତବାର ହେଲା ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ହେଲା କଳା, ଆପଣଙ୍କ ଶୁଭ ଶୁଭ ସଂଖ୍ୟା ସୋମ, ମଙ୍ଗଳ, ଶୁକ୍ରବାର। ତେଣୁ କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ଯଦି ଆମେ ପ୍ରତିକାର କହିବା, ତାହେଲେ ଶନି ଓ ମହାଦେବ କିମ୍ବା କାଳୀଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣଙ୍କର ଯେଉଁ ବାମଭାଗୀ ରିଷ୍ଟ ଅଛି ତାହା ଖଣ୍ଡନ ହେଇଯିବ, ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏବେ ଶେଷ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି, ଆପଣଙ୍କ ମୀନ ରାଶି 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତରଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ତେଣୁ ମୀନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେନ୍ ଅଫ୍ ସୋର୍ସ। ଆଜି ସମସ୍ତେ ଆପଣଙ୍କ ଶତ୍ରୁ ହୋଇଯିବେ। ଆଜି ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହିବେ। ଆଜି ଆପଣ ଧୋକା ଖାଇଯାଇପାରନ୍ତି। ଆପଣଙ୍କ ପିଠି ପଛପଟରେ କିଏ ଛୁରୀ ଭୁସିଲା ପରି କାର୍ଯ୍ୟ କରିପାରନ୍ତି। କୌଣସି ଜିନିଷକୁ ସବୁଦିନ ପାଇଁ ଶେଷ ହୋଇଯିବାର ଆଜି ଆପଣ ଥକା ବା ନର୍ଭସ୍ ହେଲା ଭଳି ଅନୁଭବ କରିବେ। ଲଭ୍ ରିଲେସନରେ ବ୍ରେକଅପ୍ ହୋଇପାରେ। ଲାଇଫ୍ ପାର୍ଟନରଙ୍କ ଅଲଗା ହୋଇଯାଇପାରେ। ମନ ଏବଂ କ୍ୟାରିୟର କ୍ଷେତ୍ରରେ ବା ଚାକିରି ଚାଲିଯିବାର ସମ୍ଭାବନା ମଧ୍ୟ। ଆଜି ଦିନଟି ବହୁତ ଖରାପ ଦିନ ଅଛି। ନିଜ ଲୋକ ଅର୍ଥାତ୍ ଆପଣଙ୍କର ବନ୍ଧୁମାନେ ହିଁ ଆପଣଙ୍କ ପଛରେ ଖରାପ କିଛି କହିବେ ଚାହିଁବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବ। ବର୍ତ୍ତମାନ ସମୟ ଠିକ୍ ନାହିଁ, କିଛି ନୂଆ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଥକା ଅନୁଭବ କରିବେ। ସବୁଠୁ ପ୍ରଥମେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ମଣିଷ ଯେତେବେଳେ ଆକାର ଶୂନ୍ୟ ହୋଇଯାଏ, ସେତେବେଳେ ସେ ଦୁଇ ହାତ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦେଇଥାଏ, ନିଜକୁ ଦୁଇ ହାତ ଟେକି ଦେଇଥାଏ ଆଉ ନିଜକୁ ସରେଣ୍ଡର କରିଦିଅନ୍ତୁ ଭଗବାନ ପାଖରେ। ଦେଖିବେ ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ଯଦି ମୀନରାଶି ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଈଷତ ହଳଦିଆ, ଆପଣଙ୍କର ଶୁଭାଶୁଭ ସଂଖ୍ୟା ରବି, ମଙ୍ଗଳ, ଗୁରୁବାର। ମୀନରାଶି ବ୍ୟକ୍ତି ଆପଣଙ୍କର ଯଦି ପ୍ରତିକାର କଥା କହିବା, ରିଷ୍ଟ ପ୍ରତିକାର କଥା କହିବା, ବୃହସ୍ପତି ଓ ବାମନ ତାରାଙ୍କର ଆରାଧନା କରନ୍ତୁ, ଆପଣଙ୍କର ରିଷ୍ଟ ନିଶ୍ଚିତ ଭାବରେ ଖଣ୍ଡନ ହେବ। ଆପଣମାନେ ନିଶ୍ଚିତ ଭାବରେ ସଫଳ ସୀମାରେ ପହଞ୍ଚିବେ। ଏଇ ତ ଥିଲା ଆଜିର 12ଟି ରାଶିର ରାଶିଫଳ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଏହି ରାଶିଫଳ କାର୍ଯ୍ୟକ୍ରମରେ ମୁଁ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଶ୍ରୋତା ବନ୍ଧୁ ସମସ୍ତଙ୍କୁ ନିବେଦନ, ଆପଣମାନଙ୍କୁ ଯଦି ହୃଦୟସ୍ପର୍ଶୀ ହେଇଥାଏ ଏହି ଟେରୋଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କର ରାଶିଫଳ, ତାହେଲେ ନିଶ୍ଚିତ ଭାବରେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ଭିଡ଼ିଓ ପହଞ୍ଚିବ। ଏବଂ ଆହୁରି ଅନେକ ଅନେକ କଥା ଅଛି, ଜୀବନ ଭବିଷ୍ୟତ କଥା ଅଛି, ଅତୀତ ବର୍ତ୍ତମାନର କଥା ଅଛି। ନିଶ୍ଚିତ ଭାବରେ ମୁଁ ସବୁଗୁଡ଼ାକ ଆପଣଙ୍କ ସାମ୍ନାକୁ ଆଣିବି। ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।